ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ଓଡିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର। ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, ଟ୍ୟୁ 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଥିରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗେଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହେଇଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେଇଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। 1 ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା। ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାଭାକ୍ସ ପାୱାର କିମ୍ବା ବାଭିଷ୍ଟିନରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା, କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ଏବେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଖରାଟିଆ ଚାଷ ପରେ ପରେ ସେମାନେ ଯଦି ସେଇ ଜମି ପ୍ରସ୍ତୁତ କରିବେ ଏବଂ ସେଥିରେ ବୁଣାବୁଣି କିମ୍ବା ଧାନ ରୁଆ ରୁଇ କରିବେ, ଧାନ ଚାଷ କରନ୍ତି, ନିଶ୍ଚିତ ଭାବରେ ସେଥିରୁ ଅଧିକ ଉତ୍ପାଦନ ପାଇବେ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍ ରହିବ। ଯେଉଁମାନେ ତଳିଘରା କରିକି ଯେଉଁମାନେ ରୋଇବା ପାଇଁ ମାନେ ଧାନ ଫସଲ କରୁଛନ୍ତି, ରୋଇବା ପ୍ରଣାଳୀରେ ସେମାନେ ଯେଉଁ ତଳିଘରା ପ୍ରସ୍ତୁତ କରିବେ, ସେମାନେ ଶୁଖିଲା ତଳିଘରା ପ୍ରସ୍ତୁତ କରିପାରନ୍ତି କିମ୍ବା କାଦୁଆ ତଳିଘରା। ତେବେ ସେ ତଳିର ଲମ୍ବ ଆପଣଙ୍କର ସୁବିଧା ଅନୁସାରେ ରଖିବେ, କିନ୍ତୁ ସେ ତଳିଘରର ଚଉଡ଼ା 1 ମିଟରରୁ 1.2 ମିଟର ରଖିବା ଉଚିତ। ଯଦି ଏତିକି ପରିମାଣରେ ତାହା ରଖନ୍ତି, ତାହେଲେ ଆପଣ ଦୁଇ ପଟେ ଯିବା ଆସିବା ଏବଂ ଜଳ ନିଷ୍କାସନର ସୁବିଧା ହେବା ସହିତ ମଝିରେ ମଧ୍ୟ ଆପଣ ଘାସ ବଛାବଛି କରିପାରିବେ। ତେବେ ତଳିଘରାର ଚଉଡ଼ାକୁ ଅଧିକା କରିବା ଉଚିତ ନୁହେଁ। ଗୋଟେ ହେକ୍ଟର ପରିମାଣର ଆପଣ ଯଦି ଜମିରେ ଚାରା ରୋପଣ କରିବାକୁ ଚାହୁଁଛନ୍ତି, ତାହେଲେ ତାର 1/10 ଅଞ୍ଚଳକୁ ଆପଣ ତଳିଘରା ଭାବରେ ବ୍ୟବହାର କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ସମ୍ପର୍କରେ ଆସନ୍ତୁ ଜାଣିବା।
ମୁଁ ଆପଣମାନଙ୍କୁ ଆଜି ମାଟି କେମିତି ପରୀକ୍ଷା କରାଯାଏ ସେ ବିଷୟରେ ଆମକୁ ସମ୍ୟକ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଆମର ଜେନେରାଲି ମାଟିରେ ଆମର ତିନି ପ୍ରକାର ମୁଖ୍ୟ ଖାଦ୍ୟ ସାର ଥାଏ, ଯେଉଁଟାକି ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ କହୁଛୁ। ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ, ଫସ୍ଫରସ୍ ମାନେ ପି ଯେଉଁଟା ଇଣ୍ଡିକେସନ୍ କରୁଛି ସିମ୍ବଲ, ପଟାସିୟମ୍ ମାନେ କେ। ଆମେ ସଂକ୍ଷେପରେ ଏଟାକୁ NPK ମାନେ କହୁଛୁ, ଯେଉଁଟାକି ଆମର ମେଜର ନ୍ୟୁଟ୍ରିଏଣ୍ଟ ବା ମୁଖ୍ୟ ଖାଦ୍ୟ ସାର। ଅନ୍ୟ ଖାଦ୍ୟ ସାର ଭିତରେ ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଅଛି। ଆମେ ଏଠି ଯେଉଁ ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛେ। ତାପରେ ଏହା ବ୍ୟତୀତ ଆମର ଗଛ ପାଇଁ ବିଭିନ୍ନ ପ୍ରକାର ଅଣୁସାର ଦରକାର, ଯଥା ଆଇରନ୍, ବୋରନ୍, କପର, ଜିଙ୍କ, ମଲିବ୍ଡେନମ୍ ଏସବୁ ଦରକାର। ଆମର ତିନି ପ୍ରକାର ଯେଉଁ ମୁଖ୍ୟ ଖାଦ୍ୟ ସାର ଅଛି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନର କାମ କ'ଣ ନା ଏଇଟା ଗଛ ବଢ଼ିବାରେ ସାହାଯ୍ୟ କରେ। ଆଉ ଫସ୍ଫରସର କାମ କ'ଣ? ଗଛର ମୂଳକୁ ସୁଦୃଢ଼ କରେ। ଏବଂ ପଟାସିୟମର କାମ ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଆମେ ଯଦି ପଟାସିୟମ ଠିକ୍ ଅନୁପାତରେ ଦେଇଥିବା, ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହିତ ଗଛକୁ ରୋଗ ପୋକ ସହଜରେ ଆକ୍ରମଣ କରିବନି। ଆମେ ଆଜିର ମୁଖ୍ୟ ଆଲୋଚନା ହେଉଛି ସଏଲ୍ ଟେଷ୍ଟିଂ କ'ଣ ପାଇଁ ଦରକାର, କ'ଣ ପାଇଁ ମୃତ୍ତିକା ପରୀକ୍ଷା କରିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ ଆମେ ବିଭିନ୍ନ ପ୍ରକାର ଡୋଜ୍ ନ ଜାଣିକି ବି ଆମେ NPK ଯେଉଁଟାକି ମ୍ୟାକ୍ସିମମ୍ ପକାଇ ଦେଉଛେ, ଆମର ୟୁରିଆ ଯେତିକି ରିକ୍ୱାରମେଣ୍ଟ ନାହିଁ ତାଠୁ ବିୟଣ୍ଡ ଡୋଜ୍ ପକାଉଛେ, ପଟାସିୟମ୍ ଯେତିକି ଦରକାର ନାହିଁ ତାଠୁ ବି ଅଧିକା ପକାଉଛେ, ପଟାସିୟମ୍ ଅଧିକା ଡୋଜ୍ ପକାଉଛେ, ଯେଉଁଟାକି ଗଛର ବୃଦ୍ଧି ଅପେକ୍ଷା ପରେ ଯେଉଁଟା କ୍ଷତିକାରକ ହୋଇଥାଏ। ଏ ମାଟିର ଉର୍ବରତା ଶକ୍ତି ଜାଣିବା ପାଇଁ, ମାନେ ମାଟିରେ କେଉଁ ପ୍ରକାର ଖାଦ୍ୟ ସାର କେତେ ଅଛି, ଏନ୍ କେତେ ଅଛି, ପି କେତେ ଅଛି, କେ କେତେ ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଅଛି ସେଇଟା ଜାଣିବା ପାଇଁ। ତାପରେ ଟେକ୍ସଚର, ଷ୍ଟ୍ରକ୍ଚର, ଅନ୍ୟାନ୍ୟ ସାଇଜ୍, ମାଟି ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ତାପରେ ମାଟିରେ ଆମର ଏସିଡ୍, ଯେଉଁଟା ଏସିଡ୍ ଆଉ ବେସିକ୍, ଯେଉଁଟା କ୍ଷାରୀୟ ଆମେ ଅମ୍ଳ କହୁଛେ, କ୍ଷାରୀୟ ଅଂଶ କେତେ ପରିମାଣରେ ଅଛି, ଅମ୍ଳ ଅଂଶ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ ବି ମଧ୍ୟ ମାଟି ପରୀକ୍ଷା ଆଜିକାଲି କରିବା ଦରକାର। ତାପରେ ମାଟି ପରୀକ୍ଷା କରିବା ଦରକାର, ଚାଷୀ ଭାଇମାନେ ଜାଣିପାରିବେ ଯେ ମାଟିରେ କେତେ ପରିମାଣରେ ନ୍ୟୁଟ୍ରିଏଣ୍ଟ ଅଛି, ଯାହାଫଳରେ ସେମାନେ ନିଜର ଖର୍ଚ୍ଚଟା ବି କମେଇ ପାରିବେ। ମାନେ ଅନ୍ନେସେସରି ଅନ୍ୟାନ୍ୟ ପରିମାଣର ଯେଉଁଟା ଆମର ଦରକାର ନାହିଁ ମାଟି ପାଇଁ, ସେଇ ପ୍ରକାର ସାର ପକାଇକି ଯେଉଁଟାକି ଆମେ ଅନ୍ନେସେସରି ଖର୍ଚ୍ଚରୁ ବି ବଞ୍ଚିପାରିବା। ତାହେଲେ ମାଟି ଆମର ଯେଉଁ ଡିଗ୍ରେଡେସନ୍ ହେଉଛି କଣ୍ଟିନ୍ୟୁଅସ୍ ଗୋଟେ ପ୍ରକାର ପାର୍ଟିକୁଲାର କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା, ସପୋଜ ଆମ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ କମ୍ ଅଛି, ଆମେ କଣ୍ଟିନ୍ୟୁଅସ୍ ୟୁରିଆ ବିୟଣ୍ଡ ଡୋଜ୍ ଦେଉଛେ। ଏକରୁ 50 କେଜି ଦରକାର, ସପୋଜ ଆମେ 100 କେଜି ନହେଲେ 3 ବ୍ୟାଗ୍ସ 150 କେଜି ଦେଉଛେ, ଯେଉଁଟାକି ପରେ ସେଇଟା ବହୁତ କ୍ଷତିକାରୀ ହୋଇଥାଏ, ତାର ଉର୍ବରତା ଶକ୍ତିଟା କମାଇଥାଏ। ସେଇ ଡେପ୍ଲିସନ୍ ବା ଡିଗ୍ରେଡେସନ୍ ରଖିବା ପାଇଁ, ମାଟି ନଷ୍ଟ ହେବାରେ ସାହାଯ୍ୟ କରିବା ପାଇଁ ଆମର ଉପଯୁକ୍ତ ପରିମାଣର ନ୍ୟୁଟ୍ରିଏଣ୍ଟ ଦେବା ପାଇଁ ମାଟି ପରୀକ୍ଷା କରିବା ନିହାତି ଦରକାର।
ମାଟି ନମୁନା ସଂଗ୍ରହ କଲାବେଳେ ହିଡ଼ ପାଖରୁ ମାଟି ନମୁନା ସଂଗ୍ରହ କରିବା ନାହିଁ। ହିଡ଼ ପାଖର ଜମିଟା ଉର୍ବର। ହିଡ଼ କଡ଼ରେ ଗଛ ଥିଲେ ଗଛ ମୂଳରୁ ମାଟି ସଂଗ୍ରହ କରିବା ନାହିଁ। ମଝିରେ ମଝିରେ ଜମିରେ ଖତ ଗଦା ଥାଏ, ତ ଖତ ଗଦା ପାଖରୁ ଆମେ ମାଟି ନମୁନା ନେବା ନାହିଁ କିମ୍ବା ଜମିର ସନ୍ତସନ୍ତିଆ ଜାଗାରୁ ମାଟି ନେବା ନାହିଁ।
ମାଟିର ନମୁନା କିପରି ସଂଗ୍ରହ କରିବା, ସାମ୍ପଲ୍। ମୁଁ ଯେଉଁ ମେଥଡ଼ଟା କହୁଛି ଆପଣଙ୍କୁ, ଏଇଟା ଜିଗଜାଗ ମେଥଡ଼ରେ କୁହାଯାଏ। ଗୋଟିଏ ଜମିରୁ ଗୋଟେ 10 ଟୁ 15 ସାମ୍ପଲ୍ ନିଆଯିବ। ସେଇଥିରେ ଇନଷ୍ଟ୍ରୁମେଣ୍ଟ ଆମର ଯେଉଁଟା କହୁଛନ୍ତି ସଏଲ୍ ଅଗର ମେଥଡ଼, ଏଇଟା କହୁଛନ୍ତି ସଏଲ୍ ଅଗର ଇନଷ୍ଟ୍ରୁମେଣ୍ଟ ମିଳୁଛି ବା ସ୍କ୍ରୁ ଅଗର କୁହାଯାଏ। ସେଇଥିରେ ମାଟିକୁ ଖୋଳିବା ପାଇଁ ସେଇଟା ବ୍ୟବହାର କରାଯାଏ। ଆମର 10 ଟୁ 15 ଜାଗାରେ ଜିଗଜାଗ ୱେରେ ସାମ୍ପଲ୍ କଲେକ୍ସନ୍ କରାହେବ। ତାପରେ ମାଟିକି ସଂଗ୍ରହ କରିବା ପାଇଁ ଯେଉଁଟା ଅଲରେଡ଼ି ଡିଗିଂ କରାହେଇଛି ଖୋଳିବା ପାଇଁ, ଆମର ଇନଷ୍ଟ୍ରୁମେଣ୍ଟ କଲେକ୍ସନ୍ ଅଗର ଗୋଟେ ଅଛି, ସେଇଥିରେ କଲେକ୍ସନ୍ କରାଯିବ। ତାପରେ ଆମର ଯେଉଁ କଲେକ୍ସନ୍ ହେଲା, ସପୋଜ 15 ସାମ୍ପଲ୍ସ, 15ଟା ଆମେ ନମୁନା ନେଇଯାଏ, ସେ ସବୁ ସାମ୍ପଲ୍କୁ ମିଶାଇକି ମିଶାଯିବ। ତାପରେ ଗୋଟେ 2 ଦିନ ସେଟା ଛାଇରେ ଶୁଖାଯିବ। ତାପରେ କ'ଣ କରାଯିବ? ସେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଯେତେ ସବୁ ବଡ଼ ବଡ଼ ଆକୃତିର ମାଟି ବା ପେବଲ୍ କହୁଛନ୍ତି, ସେଟାକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ଛୋଟ ଛୋଟ ସାଇଜ୍ର କରିବା ପାଇଁ ଦରକାର। ଏଇଟା ମେସିନ୍ ଦରକାର। ସିଭିଂ ମେସିନ୍ ମାନେ ଆମେ ଚଲେଇ ଛାଣିବା ପାଇଁ ସେଇ ମେସିନ୍ଟା ଦରକାର। ତାର ସାଇଜ୍ 2 ମିଲିମିଟର ହେଇଥିବା ଦରକାର ସେଇ। ତାପରେ ସେଇଟା ଭଲ ଭାବରେ ଚଲେଇବାକୁ ପଡ଼ିବ। ଚଲେଇଲେ ଯେଉଁଟାକି ଆମର ଫାଇନାଲି ଗ୍ରାଇଣ୍ଡ, ମାନେ ମାଟିର ସାଇଜ୍ରେ ପୁରା ଫାଇନ୍ରୁ ଫାଇନ୍ ତର ହେଇଯିବ। ଯେଉଁଟାକି ଫାଇନାଲି ଗ୍ରାଇଣ୍ଡେଡ଼ ହେଲା ପରେ, ଆମେ ସିଭିଂ କଲା ପରେ ଯେଉଁ ଯାହା ପାଇବା, ସେଇଟାକୁ ଆମେ ଆଟଲିଷ୍ଟ ଗୋଟେ କେଜି ନେଇକି ଆମର ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ବା ଆମର ମାଟି ପରୀକ୍ଷା କେନ୍ଦ୍ରକୁ ପଠାଯିବ। ତାପରେ ଆପଣଙ୍କର ସେ କିଛି ଟାଇମ୍ ଦେବେ, ସେ 15 ଡେଜ୍ କେତେ ଟାଇମ୍ ଦେବେ, ସେଇ ଟାଇମ୍ ଭିତରେ ଆସିଲା ପରେ ଆପଣମାନେ ପ୍ରକୃତ ଜାଣିପାରିବେ ସେଥିରେ ଆମର କେଉଁ ପରିମାଣର ଖାଦ୍ୟ ସାର କେତେ ଅଛି। ଆଉ ସେମାନେ ବି ଆପଣଙ୍କର ଡିପାର୍ଟମେଣ୍ଟ ରେକମେଣ୍ଡ ଡୋଜ୍ ବି ଦେଇଥିବେ, ଆମର ନାଇଟ୍ରୋଜେନ୍ ଫସ୍ଫରସ୍ କେତେ ଦରକାର, ଅର୍ ଆମର ୟୁରିଆ ଫର୍ମରେ କି ପଟାସିୟମ୍ ଫର୍ମରେ କି ଡିଏପି ଫର୍ମରେ ଆଉ ପଟାସ ଫର୍ମରେ କେତେ ଆମାଉଣ୍ଟ ଦରକାର, ସେମାନେ ସବୁ ଦେଇଥିବେ। ଜିଙ୍କ କେତେ ଦରକାର, ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେତେ ଦରକାର, ସେମାନେ କହିପାରିବେ। ଯଦି ଆପଣ ସେଇ ଅନୁସାରେ ପକାଇଲେ ଆପଣ ଗଛର ଉର୍ବରତା ଶକ୍ତି ବଢ଼ିବା ସହିତ ସେଇଟା ଆପଣଙ୍କର ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସଏଲ୍ ଫର୍ଟିଲିଟି, ଆପଣ ମାଟିର ଉର୍ବରତା ଆମେ ଯେଉଁଟା କହୁଛେ, ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସେଥିପାଇଁ ଆଜିକାଲି ମାଟି ପରୀକ୍ଷା ନିହାତି ଦରକାର। ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ ମାଟି ପରୀକ୍ଷା କରନ୍ତୁ ଏବଂ ସେହି ଅନୁସାରେ ଉପଯୁକ୍ତ ପରିମାଣର ରେକମେଣ୍ଡେଡ଼ ଡୋଜ୍ ଆମର ଯେଉଁଟା ଦିଅନ୍ତୁ ଏବଂ ଏହି ପ୍ରକାର ଖାଦ୍ୟ ସାର ଦେଲେ ଆପଣଙ୍କ ଗଛ ବଢ଼ିବାରେ ସାହାଯ୍ୟ କରିବା ସହିତ ବର୍ଷ ବର୍ଷ ଧରି ଆପଣଙ୍କର ଉର୍ବରତା ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଆମର ପ୍ରତି କ୍ରପ୍ ଫସଲ ପାଇଁ ଡିଫରେଣ୍ଟ ପ୍ରକାର ଡୋଜ୍ ଅଛି, ଏନ୍ପିକେ ପରିମାଣ। ଧାନ ପାଇଁ ଡିଫରେଣ୍ଟ ଅଛି, ଆମର ପଲସେସ୍ ବା ଡାଲି ଜାତୀୟ ଫସଲ ପାଇଁ ଅଲଗା, ତୈଳ ବୀଜ ଜାତୀୟ ଫସଲ ଆମର ଅଏଲ୍ ସିଡ୍ କ୍ରପ୍ କହୁଛନ୍ତି ସେଥିପାଇଁ ଅଲଗା, କି ଆମର ସୁଗାର କେନ୍ ଯଦି କରିବା, ନାଇଁ ଅନ୍ୟାନ୍ୟ ଭେଜିଟେବଲ୍ ଯଦି କରିବା, ଟମାଟୋ, ବାଇଗଣ କି ଲଙ୍କା, ସେଇ ସବୁଥିରେ ପାଇଁ ଆପଣଙ୍କର ଡୋଜ୍ ବି ଡିଫରେଣ୍ଟ ଅଛି। ସେମାନେ ସେଥିରୁ ବାହାର କରି ଆପଣଙ୍କର ସେଇ ଅନୁସାରେ କେତେ ଡୋଜ୍ ଦରକାର ଏନ୍ପିକେ, ଆଉ ସେଇ ରେକମେଣ୍ଡେଡ଼ ଡୋଜ୍ ଆପଣଙ୍କର ଯେଉଁ ସେମାନେ ସଏଲ୍ ହେଲ୍ଥ କାର୍ଡ଼ ଦେବେ, ଆପଣଙ୍କର ସଏଲ୍ ଟେଷ୍ଟିଂ କଲା ପରେ ସେଇଥିରେ ଆପଣଙ୍କର ସେ ରିକ୍ୱାୟାର୍ଡ଼ ଡୋଜ୍ ଆପଣ ଲେଖିକି ଦେବେ। ସେଇ ଅନୁସାରେ ଆପଣଙ୍କର ପାର୍ଟିକୁଲାର କ୍ରପ୍ ପାଇଁ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରନ୍ତୁ, ଯାହାଫଳରେ ଆପଣ ଅନ୍ନେସେସରି ଖର୍ଚ୍ଚରୁ ବି ସେଭିଂ ହେଇପାରିବେ ଏବଂ ଆପଣଙ୍କର ଫର୍ଟିଲିଟି ଷ୍ଟାଟସ୍ ବି ଜମିର ସବୁ ବର୍ଷ ପାଇଁ ରହିପାରିବ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଆବଶ୍ୟକ। ଚାରା ଦୁର୍ବଳ କିମ୍ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ପନିପରିବା ଚାରା ପ୍ରସ୍ତୁତି ବିଷୟରେ।
ଚାଷୀ ଭାଇମାନେ, ଆମେ ବର୍ତ୍ତମାନ ଖରାଦିନିଆ ଫସଲ ପାଇଁ ଚାରା ଉତ୍ପାଦନ କରିବା ପାଇଁ ସମସ୍ତେ ବ୍ୟଗ୍ର ଏବଂ ଆମେ ଯଦି ଭଲ ଭାବରେ ଚାରା ପ୍ରସ୍ତୁତ କରିବା, ଆମେ ସୁସ୍ଥ ନିରୋଗ ଚାରା ପାଇଁ ଯଦି ପ୍ରୟାସ କରିବା, ତାହେଲେ ଆମର ସମୁଦାୟ ଫସଲ ଅବଧି ବା ସମୁଦାୟ ଫସଲ ରୋଗମୁକ୍ତ ରହିବ ଏବଂ ଆମେ ଏଥିରୁ ଅମଳ ଅଧିକ ପାଇପାରିବା, ଲାଭ ମଧ୍ୟ ପାଇପାରିବା। ବର୍ତ୍ତମାନ ଦେଖିବା ଆମର ଖରାଦିନିଆ ଫସଲ ଭିତରେ ଆମର ବାଇଗଣ, ଲଙ୍କା ଇତ୍ୟାଦି ପାଇଁ ଆମେ ନର୍ସରୀ ବା ଚାରା ପ୍ରସ୍ତୁତ କରୁଛେ। ବାଇଗଣର ବିଭିନ୍ନ ପ୍ରକାର ଭେରାଇଟି ରହିଛି, Blue Star, Green Star, Pusa Purple Round, Pusa Purple Cluster, Pusa Purple Long, ଏମିତି ବିଭିନ୍ନ ପ୍ରକାର ଭେରାଇଟି ରହିଛି। ଜେକେ 8031, ତାପରେ ଆପଣଙ୍କର ତାରିଣୀ, ଏମିତି ବିଭିନ୍ନ ପ୍ରକାର ଭେରାଇଟି ଅଧିକ ଉନ୍ନତକ୍ଷମ ଏବଂ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ଭେରାଇଟି ମଧ୍ୟ ରହିଛି। ଆପଣଙ୍କର ଏରିଆକୁ ଚାହିଁକିରି, ମାଟିକୁ ଚାହିଁକି ରୋଗ ପ୍ରତିରୋଧକ ଥିବା ଭେରାଇଟି ବା କିସମ ବ୍ୟବହାର କରିବେ ଏବଂ ତାର ଚାରାକୁ ପ୍ରସ୍ତୁତ କରିବେ। ଲଙ୍କା ଯଦି ଆପଣ କରିବେ, ତାହେଲେ ବିଭିନ୍ନ ପ୍ରକାର ଆପଣ ଅଧିକ ଅମଳକ୍ଷମ ବିହନ ରହିଛି, ଯାହା ପୁଷା ଜ୍ୱାଲା, ତାପରେ ଆପଣଙ୍କର ଦୟା ଇତ୍ୟାଦି ଇତ୍ୟାଦି ବିଭିନ୍ନ ହାଇବ୍ରିଡ଼ ଭେରାଇଟି ସବୁ ରହିଛି ଏବଂ ଅଧିକ ଉନ୍ନତକ୍ଷମ ବିହନ ମଧ୍ୟ ରହିଛି, ତାହାକୁ ଆଣିକି ଆପଣ ଚାରା ଉତ୍ପାଦନ କରିପାରିବେ। ବର୍ତ୍ତମାନ ଆମେ ଏଇ ଚାରା ଗୁଡ଼ିକ ଉତ୍ପାଦନ କେମିତି କରିବା ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର 1 ଏକର ପାଇଁ ଯେତିକି ଚାରା ଦରକାର ହେଇଥାଏ, ଆମେ ସେଇଟା 10 ଡିସିମିଲ ଜାଗାରେ ପକାଇ ପାରିବା ବା 10 ସେଣ୍ଟ ଜାଗାରେ ଆମେ ପକାଇ ପାରିବା। ପ୍ରଥମେ ଯେଉଁ ଜାଗାରେ ଆମେ ନର୍ସରୀ କରିବା, ଯେଉଁ ନର୍ସରୀ ଜାଗାକୁ ଆମେ ବାଛିବା, ସେଟା ସାଧାରଣତଃ ଉଚ୍ଚା ହେଇଥିବା ଦରକାର, ନିଗିଡ଼ା ହେଇଥିବା ଦରକାର ଆଉ ଉର୍ବରଯୁକ୍ତ ହେଇଥିବା ଦରକାର ଏବଂ ତାହା ବିଶୋଧନ ହେଇଥିବା ଦରକାର। ନହେଲେ ଆମେ ଉନ୍ନତକ୍ଷମ ବା ରୋଗମୁକ୍ତ ଚାରା ପ୍ରସ୍ତୁତ କରିପାରିବା ନାହିଁ। ତାପରେ ଆମେ କ'ଣ କରିବା ନା ମାଟିକୁ ଭଲ ଭାବରେ 4-5 ଓଡ଼ ଚାଷ କରିଦେବା। ଚାଷ କରିକି ଯେହେତୁ ଚାରା ଗଛ ଗୁଡ଼ିକ ବହୁତ ଦୁର୍ବଳ ଥାଆନ୍ତି, ସେଥିପାଇଁ ଭଲ ଭାବରେ ମାଟିକୁ ଗୁଣ୍ଡ କରିଦେବା। ତା ଦେହରେ ନିମ ପିଡ଼ିଆ ଗୋଟେ ଗୁଣ୍ଠକୁ ଆମେ 4 କେଜି ହିସାବରେ ନିମ ପିଡ଼ିଆ ଟିକେ ପ୍ରୟୋଗ କରିବା ଏବଂ ଆମର ଆବଶ୍ୟକ ଅନୁସାରେ ଆମେ ତଳିପଟି ପ୍ରସ୍ତୁତ କରିବା। ସାଧାରଣତଃ ଯଦି 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚାର ଆମେ ତଳିପଟି ପ୍ରସ୍ତୁତ କରିବା, ତାହେଲେ ଆମର ଗୋଟେ ଏକର ପାଇଁ 8-10ଟି ଦରକାର ହେବ ଆମର ତଳିପଟି। ସାଧାରଣତଃ ଆମେ ଯଦି 60 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛ ଯଦି 45 ସେଣ୍ଟିମିଟର ରଖିବା, ତାହେଲେ 1 ଏକର ଜମିରେ ଆମକୁ ପ୍ରାୟ 12,000ରୁ 15,000 ଚାରା ଦରକାର ହେଇଥାଏ। ତେଣୁ ଆମେ ଯେଉଁ ତଳିପଟିଟି ପ୍ରସ୍ତୁତ କଲେ, ତା ଦେହରେ ଆମେ କ'ଣ କରିବା ନା ତଳିପଟିଟିକୁ ଆମେ ବିଶୋଧନ କରିବା। ପ୍ରତି ପଟିରେ ଆମେ ବାଭିଷ୍ଟିନ୍ 10 ଗ୍ରାମ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 10 ଗ୍ରାମ ଦେଇ ତାକୁ ଭଲ ଭାବରେ ଖୁସେଇ ଦେବା। ଖୁସେଇ ଦେଇକରି ଆମେ ସମତଳ କରିବା। ସମତଳ କରିସାରିଲା ପରେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ବାଭିଷ୍ଟିନ୍ 1 ଲିଟର ପାଣିରେ 2 ଗ୍ରାମ ହେଉ କିମ୍ବା ଡିଥାନେମ୍ 45 1 ଲିଟର ପାଣିରେ 2.5 ଗ୍ରାମ ହେଉ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 3 ଗ୍ରାମ ହେଉ ପକାଇ ମଞ୍ଜି ଗୁଡ଼ିକୁ ତା ଦେହରେ ଭିଜାଇବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ମଞ୍ଜିକୁ ଭିଜେଇ ସାରିଲା ପରେ ଆମେ ଛାଇରେ ଶୁଖେଇବା, ଯେମିତି ଅଧିକା ପାଣି ତା ଦେହରୁ ନିଗିଡ଼ିଯିବ। ତାପରେ କ'ଣ କରିବା, ତଳିପଟିରେ ଆମେ ସବୁବେଳେ ମନେ ରଖିବେ ତଳିପଟି ଗୁଡ଼ିକ ଉତ୍ତର ଦକ୍ଷିଣ ମୁଖା କରିବେ, କାହିଁକି ନା ଉତ୍ତର ଦକ୍ଷିଣ ମୁଖା କଲେ ହିଁ ସୂର୍ଯ୍ୟକିରଣ ଭଲ ଭାବରେ ତଳିପଟିରେ ପଡ଼ିଥାଏ ଏବଂ ପ୍ରତ୍ୟେକ ଗଛ ସୂର୍ଯ୍ୟକିରଣ ଲାଭ କରିଥାନ୍ତି ଏବଂ ସେମାନେ ସୁସ୍ଥ ସବଳ ହୋଇ ବଢ଼ିଥାନ୍ତି। ତେଣୁ ଆମେ ଦେଖିବା ଯେ ଆମର ତଳିପଟି ଗୁଡ଼ିକ ଯେମିତି ଉତ୍ତର ଦକ୍ଷିଣ ମୁଖା ହେଇଥିବ। ଏବଂ ଗୋଟିଏ କଥା ମନେ ରଖିବେ, ଯେଉଁଠି ତଳି ଆପଣ ପ୍ରସ୍ତୁତ କରିବେ ତା ଉପରେ ଛାମୁଣ୍ଡିଆ ଟିକେ କରିବେ, କାହିଁକି ନା ଚାରା ଗଛ ଗୁଡ଼ିକ ଅଧିକ ଉତ୍ତାପ ସହିପାରନ୍ତି ନାହିଁ, ଅଧିକ ବର୍ଷା ସହିପାରନ୍ତି ନାହିଁ ଏବଂ ଝଡ଼ ତୋଫାନ ଯଦି ବି ହୁଏ ତାହେଲେ ଆମେ ଛାମୁଣ୍ଡିଆ ଟିକେ କଲେ ଆମ ଚାରା ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। ଏବଂ ଚାରା ଗଛ ଚାରିପଟେ ଉପରେ ଛାମୁଣ୍ଡିଆ ଟିକେ କରିବେ, ତାପରେ ଚାରିପଟେ ଆମେ ଆଗ୍ରୋସେନେଟ୍ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ପୋକ ଦାଉରୁ ଆମେ ଆମ ଚାରା ଗଛ ଗୁଡ଼ିକୁ ରକ୍ଷା କରିପାରିବା। ବର୍ତ୍ତମାନ କ'ଣ କରିବା, ଆମର ମଞ୍ଜି ବିଶୋଧନ ହୋଇଯାଇଛି ଏବଂ ତଳିପଟି ମଧ୍ୟ ବିଶୋଧନ ହୋଇଯାଇଛି। ବର୍ତ୍ତମାନ ତଳିପଟିରେ ଆମେ 2 ଇଞ୍ଚ 2 ଇଞ୍ଚ ଛାଡ଼ିକି ଗାର ପକାଇବା। ଗାର ପକାଇକିରି ଅଧ ଇଞ୍ଚ ଅଧ ଇଞ୍ଚ ଛାଡ଼ିକିରି ଏବଂ ଅଧ ଇଞ୍ଚ ଗଭୀରରେ ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ କରି ମଞ୍ଜି ପକାଇବା। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିଥିବା, ସଢ଼ା ଗୋବର ଖତ ଚଲେଇକି ରଖିଥିବା ଗୋବର ଖତକୁ ଆମେ କ'ଣ କରିବା, ପ୍ରତି ତଳିପଟି ଉପରେ ଅଧ ଇଞ୍ଚର ତାକୁ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା ତାପରେ ନଡ଼ା ଟିକେ ଘୋଡ଼େଇ ଦେବା, କାହିଁକି ନା ନଡ଼ା ଯଦି ଘୋଡ଼େଇବା ଆମର ଆର୍ଦ୍ରତା ଠିକ୍ ଭାବରେ ରକ୍ଷା ହେଇପାରିଥାଏ ତଳିପଟିରେ ଏବଂ ଉତ୍ତାପ ମଧ୍ୟ ଠିକ୍ ଭାବରେ ରକ୍ଷା ହେଇପାରିଥାଏ, ଯାହାଫଳରେ କି ମଞ୍ଜି ଗଜା ହେବା ଚଞ୍ଚଳ ହେଇଥାଏ। ନଡ଼ା ଘୋଡ଼େଇ ସାରିଲା ପରେ ଆମେ ଉପରଓଳି ଏବଂ ସକାଳେ ଝରାରେ ପାଣି ଦେବା, ମଗରେ ଦେବାନି, ମଞ୍ଜି ଗୁଡ଼ିକ ଭାସିଯିବେ। ଝରାରେ ଦେଲେ ସେ ଠିକ୍ ସମୟରେ ସେ ଠିକ୍ ଜାଗାରେ ମଞ୍ଜି ଗୁଡ଼ିକ ରହିବେ ଏବଂ ଗଜା ମଧ୍ୟ ହେବେ। ମଞ୍ଜିର ଯେତେବେଳେ ଅଙ୍କୁରୋଦ୍ଗମ ହେବ ଦେଖିବେ, ସେତେବେଳେ ଭି ସେପ୍ର ବାହାରିଥିବ, ସେତେବେଳେ ଆମେ କ'ଣ କରିବା, ନଡ଼ା ଗୁଡ଼ିକୁ ବାହାର କରିଦେବା। ବାହାର କରିଦେଇକରି ଆମେ ଆବଶ୍ୟକ ଅନୁସାରେ ତଳିପଟିର ଆର୍ଦ୍ରତା ଅନୁସାରେ ଏବଂ ଜଳବାୟୁକୁ ଦେଖିକରି ଆମେ ତା ଦେହରେ ଜଳସେଚନ କରିବା ବା ପାଣି ଛିଞ୍ଚିବା। ଯେତେବେଳେ ଚାରା ଗଛ ଗୁଡ଼ିକ ବଡ଼ ହେଇଯିବେ, 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ ଯଦି ବ୍ୟବହାର କରିବେ ତାହେଲେ 1 ଲିଟର ପାଣିରେ 2 ଗ୍ରାମ, କିମ୍ବା ଡିଥାନ୍ M45 ଯଦି ବ୍ୟବହାର କରିବେ 1 ଲିଟର ପାଣିରେ 2.5 ଗ୍ରାମ ପକାଇ ତାକୁ ସିଞ୍ଚନ କରିବା। ଫଳରେ ଆମେ ରୋଗ ଦାଉରୁ ମୂଳ ପଚା ରୋଗ ହେଉ କି କାଣ୍ଡ ପଚା ରୋଗ ହେଉ, ଏ ଦାଉରୁ ଆମେ ଚାରା ଗଛ ଗୁଡ଼ିକୁ ରକ୍ଷା କରିପାରିବା। ପୋକ ଦାଉରୁ ରକ୍ଷା କରିବାକୁ ହେଲେ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିବା କରି ଆମେ ଆମର ଚାରା ଗଛର ଠିକ୍ ଭାବରେ ଯତ୍ନ ନେବା। ଯେତେବେଳେ ଚାରା ଗଛ ଗୁଡ଼ିକ 25ରୁ 30 ଦିନ ହେଇଯିବେ, ସେତେବେଳେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ସେମାନେ ଉପଯୁକ୍ତ ହେବେ। ଠିକ୍ ବୈଜ୍ଞାନିକ ଉପାୟରେ କରିବେ ଚାରା ଗଛ, ତାହେଲେ ଚାରା ଗଛ ଗୁଡ଼ିକ ସୁସ୍ଥ ସବଳ ରହିବ, ନିରୋଗ ରହିବ ଏବଂ ଆପଣଙ୍କୁ ଅଧିକ ଅମଳ ଭବିଷ୍ୟତରେ ନିଶ୍ଚିତ ଭାବରେ ଦେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ପ୍ରମୋଦ କୁମାର ସାହୁ, ସେ ଗାଈଙ୍କୁ ଦେଖାଯାଉଥିବା ବଜବଜିଆ ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମରେ ଆମର ଦେଶ ଭାରତ ଗୋଟେ ପଶୁ ସମ୍ପଦ ବହୁଳ ଦେଶ। ସେଥିମଧ୍ୟରୁ ଓଡ଼ିଶା ରାଜ୍ୟରେ ପଶୁ ସମ୍ପଦ ଭିତରେ ଆମର ଗାଈ, ଗୋରୁ, ମଇଁଷି, ବାଛୁରୀ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିଙ୍କ ଉପରେ ନିର୍ଭର 80%ରୁ ଅଧିକ ଚାଷୀ। ଯେହେତୁ ଏଇଟା ଏକ କୃଷି ବହୁଳ ରାଜ୍ୟ ଏବଂ କୃଷି ଏବଂ ତାହାର ସାମୂହିକ ଭାବରେ ଗାଈ ଗୋରୁ ପାଳନ, ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ ଉପରେ ଅତ୍ୟଧିକ ଚାଷୀ ନିର୍ଭରଶୀଳ ଥାନ୍ତି। ପଶୁ ସମ୍ପଦ ପ୍ରାଣୀ ବିକାଶର ଦିଗରେ ଅତ୍ୟଧିକ ଆମକୁ ଦୃଷ୍ଟି ଗୋଚର କରିବାକୁ ପଡ଼ିଥାଏ। ସେଇ ମଧ୍ୟରୁ ଯଦି ଆମେ ଦେଖିବାକୁ ଯାଉଛେ କୃଷି ସମ୍ପଦର ବିକାଶ, ସେଥିମଧ୍ୟରୁ ଗୋଟେ ମୁଖ୍ୟ ହେଉଛି ତାଙ୍କର ରୋଗର ନିରାକରଣ। ବିଭିନ୍ନ ପ୍ରକାର ରୋଗ ଆମର ଦେଖାଯାଇଥାଏ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କୁ। ସେଇ ମଧ୍ୟରୁ ମୁଖ୍ୟତଃ କେତୋଟି ଜରୁରୀ ରୋଗ ଥାଏ: ସାହାଣ, ବଜବଜିଆ, ଫାଟୁଆ, ଏଣ୍ଟରୋଟକ୍ସିମିଆ ଛେଳି କ୍ଷେତ୍ରରେ, କୁକୁଡ଼ା କ୍ଷେତ୍ରରେ ରାଣୀକ୍ଷେତ ରୋଗ। କିନ୍ତୁ ଏଇମାନଙ୍କ ଭିତରୁ ଗୋଟେ ସିରିୟସ୍ ବା ଅତି ଗୁରୁତର ଧରଣର ରୋଗ ଯାହାକି ଆମର ବାଛୁରୀ ଏବଂ ଗାଈମାନଙ୍କର ରେ ଦେଖାଯାଏ, ତାହା ହେଉଛି ଏକ ବଜବଜିଆ ରୋଗ। ତାହା ଏକ ଜୀବାଣୁଜନିତ ରୋଗ ଥାଏ। କ୍ଲୋଷ୍ଟ୍ରିଡିୟମ ପରଫ୍ରିଜେନ୍ସ ନାମକ ଏକ ଜୀବାଣୁ ଏହି ରୋଗକୁ କରିଥାଏ। ଏହି ରୋଗରେ ପ୍ରଥମତଃ ଅଧିକ ସମୟ ସେ ଶୋଇବାକୁ ଚାହିଁଥାଏ, ଚାଲିବାରେ ତାକୁ କଷ୍ଟ ଅନୁଭବ ହୁଏ।
ଲକ୍ଷଣ ଦେଖାଦେବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ ନ କଲେ ଆକ୍ରାନ୍ତ ପଶୁଟି 24ରୁ 48 ଘଣ୍ଟା ମଧ୍ୟରେ ମୃତ୍ୟୁ ମୁଖରେ ପଡ଼େ।
ଏବଂ ତାହାର ଅତି ଶୀଘ୍ର ତାର ଟ୍ରିଟମେଣ୍ଟ ବା ଚିକିତ୍ସା କରିବା ଉଚିତ, କାହିଁକି ନା ଏହି ରୋଗ ଏକ ସଂକ୍ରାମକ ରୋଗ ଅଟେ ଏବଂ ଏହି ରୋଗରେ ଗୋଟିଏ ଗାଈକୁ ଯଦି ଆକ୍ରମଣ ହେଲା, ତାହେଲେ ତାର ଗୁହାଳରେ ଥିବା ସମସ୍ତ ଗାଈ ଅତି କମ୍ ସମୟରେ ସଂକ୍ରମିତ ହୋଇଯାଇଥାନ୍ତି। ଅତି ଶୀଘ୍ର ଆମକୁ ତାର ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ ପଡ଼ିଯାଇଥାଏ। ଚିକିତ୍ସା କ୍ଷେତ୍ରରେ ପ୍ରଥମତଃ ଆମେ ତାକୁ ଆଣ୍ଟିବାୟୋଟିକ୍ ଏବଂ pain killer injection, vitamin injection ଦେଉ। କିନ୍ତୁ ଏଥିରେ ମୁଖ୍ୟ ହେଉଛି ଆମର ସେଇ ଯେଉଁ ଜାଗାଟି, ଯେଉଁ ଜାଗାରେ ସୁଜନ ହେଇଥାଏ ବା ଯେଉଁଠି ଜୀବାଣୁ ଗ୍ରୋଥ କରିଥାଏ, ସେ ଜାଗାକୁ ଆମକୁ କାଟିବାକୁ ପଡ଼ିଥାଏ ବା ଖୋଲା ରଖିବାକୁ ପଡ଼ିଥାଏ, ଯଦ୍ୱାରା କି ଜୀବାଣୁଟି ଅତି ଆଉ ଅଧିକ ଗ୍ରୋଥ କରିପାରିବ ନାହିଁ। ତ ସେଇ ଜାଗାରେ ଆମକୁ ପୋଟାସିୟମ ପରମାଙ୍ଗାନେଟ୍ କିମ୍ବା 2% ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ସେ ଜାଗାକୁ ଆମକୁ ସଫା କରିବାକୁ ପଡ଼େ ଏବଂ ଅନ୍ୟାନ୍ୟ ଚିକିତ୍ସା ମାଧ୍ୟମରେ ଆମେ ଜୀବଟାକୁ ବଞ୍ଚେଇ ପାରିବା। କିନ୍ତୁ ଟ୍ରିଟମେଣ୍ଟ ଚିକିତ୍ସା ଅପେକ୍ଷା ଆମକୁ ଅତ୍ୟନ୍ତ ଗୁରୁତ୍ୱ ଦେବା ଉଚିତ ତାର ଟୀକାକରଣ ଉପରେ, କାରଣ ଟୀକାକରଣ ହିଁ ମୁଖ୍ୟ ଏବଂ ତାର ସ୍ୱଚ୍ଛତା ଉପରେ। ସେଇ ଯେଉଁ ଗାଈ ଗୁହାଳରେ ରହୁଛି, ସେ ଗୁହାଳଟି ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ତାକୁ ବର୍ଷକୁ ଦୁଇଥର ଏହି ଟୀକା ଦ୍ୱାରା ଟୀକାକରଣ କରିବା ଉଚିତ।
ବର୍ଷା ଋତୁ ଆରମ୍ଭର 2 ମାସ ପୂର୍ବରୁ ବାଛୁରୀମାନଙ୍କ ବେକର ଚମଡ଼ା ତଳେ ପ୍ରତିଷେଧକ ଟୀକା 5 ମିଲି କରି ଇଞ୍ଜେକ୍ସନ ଦିଆଯାଏ ଏବଂ 10 ଦିନ ପରେ ପୁନଶ୍ଚ ଆଉ 5 ମିଲି ଟୀକା ବ୍ଲଷ୍ଟର ଭାବେ ଦେଲେ ବର୍ଷେ ପର୍ଯ୍ୟନ୍ତ ଏ ରୋଗ ହୋଇନଥାଏ।
ତ ଯଦି ଆମେ ଟୀକାକରଣ, ନିୟମିତ ଟୀକାକରଣ, କୃମିକରଣ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେଉଛେ, ତାହେଲେ ଆମେ ଏହି ରୋଗକୁ ରୋକିପାରିବା ଏବଂ ଆମର ଗାଈ ଗୋରୁ ସମସ୍ତଙ୍କୁ ଆମେ ଏହି ରୋଗରୁ ବଞ୍ଚେଇକି ରଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।